ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପ୍ରତିବାଦରେ ଛାତ୍ର ବିଜେଡିର ବିକ୍ଷୋଭ।
Down down. BJP down down. BJP down down. Mohan Majhi down down.
Ganjam ଜିଲ୍ଲା ଗୋପାଳପୁର ବେଳାଭୂମିରେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ପ୍ରତିବାଦରେ ଆଜି ରାଜ୍ୟ ବିଜେଡି ସୁପ୍ରିମୋ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ କଲେଜ ସମ୍ମୁଖରେ ପ୍ରତିବାଦ ସଭା ଜାରି ରହିଛି।
ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟବ୍ୟାପୀ ଆଜି ଆନ୍ଦୋଳନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଗୋପାଳପୁର, ଗଞ୍ଜାମ ଗୋପାଳପୁର ଯେଉଁ ଛାତ୍ରୀ ଗଣଦୁଷ୍କର୍ମ କରାଯାଇଥିଲା, ତାହାରି ଉପରେ ଆଜି ଆଧାର କରି ସାରା ରାଜ୍ୟରେ ଆଜି ପ୍ରତିବାଦ ବିକ୍ଷୋଭ ଛାତ୍ରମାନଙ୍କୁ ନେଇକି କରାଯାଉଛି।
ଏପରିକି ଛାତ୍ର ବିଜେଡି ତରଫରୁ କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକି ଆଜି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ମହାବିଦ୍ୟାଳୟ ଫାଟକ ସମ୍ମୁଖରେ ଛାତ୍ର ବିଜେଡିର ଜିଲ୍ଲା ଯୁବ ସଭାପତି ଜୟରାମ ଦାସ, ବାହାନଗା ବ୍ଲକ ଯୁବ ଛାତ୍ର ସଭାପତି ମନୋଜ ବେହେରାଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ ବିଗତ ଦିନରେ ଗୋପାଳପୁର ବେଳାଭୂମିରେ ଘଟିଥିବା ଲଜ୍ଜାଜନକ ଘଟଣାର ତୀବ୍ର ନିନ୍ଦା କରିବା ସହିତ ରାଜ୍ୟ ସରକାରଙ୍କ ଅପାରଗତା କାର୍ଯ୍ୟକୁ ନେଇ ବିଭିନ୍ନ ନାରା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମନୋଜ କୁମାର ବେହେରା, ବ୍ଲକ ବାହାନଗା ବ୍ଲକ ସଭାପତି, ବିଜୁ ଛାତ୍ର ଜନତା ଦଳ। ଆଜି ଏଇ ଯେଉଁ ରାଜ୍ୟବ୍ୟାପୀ ଆନ୍ଦୋଳନ ହେଉଛି ତା ପରିପ୍ରେକ୍ଷୀରେ ଆମର ବାହାନଗା ବ୍ଲକ ଗୋପାଳପୁର ମହାବିଦ୍ୟାଳୟରେ ବର୍ଷ ଏକ ଗଣଦୁଷ୍କର୍ମ ଅନେକ ଆଜି ନାରା ରହିଛି। ଆଉ ଆଜି ଏଇ ବିଜେପି ସରକାରରେ ବହୁତ ନାରୀ ଧର୍ଷଣ, ଛାତ୍ରଛାତ୍ରୀମାନଙ୍କୁ ମାନେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ତେଣୁ ଆମର ଛାତ୍ରମାନଙ୍କର ଦାବି ରହୁଛି, ସରକାର ନିଜେ ପ୍ରଶାସନ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଆରି ଉପରେ ଆଧାର କରି ଆମେ ଆଜି ଆନ୍ଦୋଳନ ଜାରି ରଖିଛୁ।
Bureau report, local news 7।